ଆଜି ଆମେ ଏମିତି ଜଣେ ବ୍ୟକ୍ତିଙ୍କ ପାଖରେ ପହଞ୍ଚିଛୁ, ଯାହାଙ୍କର ଘର ପୁରୀ ଜିଲ୍ଲାରେ ହୋଇ ମଧ୍ୟ ଭଦ୍ରକରେ ବହୁ ପରିଚିତ ହୋଇପାରିଛନ୍ତି। ସେ କରିଥିବା ଗୋଟେ ଭଜନରେ ଅଭିନୟ, ତାଙ୍କ ଅଭିନୟଟି ସୋସିଆଲ ମିଡ଼ିଆରେ ବହୁତ ଲୋକ ଚର୍ଚ୍ଚିତ ହୋଇପାରିଛି। ତାଙ୍କଠୁ ପଚାରି ବୁଝିବା ତାଙ୍କ ଅଭିନୟ ବିଷୟରେ। ଆପଣଙ୍କ ନାଁଟା?
ମୋ ନାଁ ଶରତ ଚନ୍ଦ୍ର ମହାନ୍ତି, ଘର ପୁରୀ। ମୁଁ ଭଦ୍ରକରେ କିଛି ଦିନ ହେଲା ଅବସ୍ଥାନ କରୁଛି।
ଆପଣ କ'ଣ କେମିତି ଏଇ ଜଗତକୁ ଆସିଲେ? କ'ଣ?
ମୋର ପିଲାଦିନୁ ଏ ଭଜନର ଅଭିନୟ କରିବା ପ୍ରତି ମୋର ଦୁର୍ବଳ ଥିଲା। ସେଇଟା ସୁଯୋଗ ପାଉନଥିଲି। ମୁଁ ଭଦ୍ରକରେ ପହଞ୍ଚିବା ପରେ ଭଦ୍ରକର ଜଣେ ବ୍ୟକ୍ତି, ଯିଏକି ସୁନୀଲ କୁମାର ଜେନା, ତାଙ୍କ ପ୍ରେରଣାରେ ମୁଁ ଆଗକୁ ବଢ଼ି ଚାଲିଲି।
ଆପଣ କରନ୍ତି କ'ଣ?
ମୁଁ ସର୍ଭିସ୍ କରୁଛି।
ଆପଣ ସର୍ଭିସ୍ ପରେ ବି ଆପଣଙ୍କୁ ସମୟ ମିଳୁଛି ଏ କାମ?
ସର୍ଭିସ୍ କଲା ପରେ ମଧ୍ୟ ଯେତେବେଳେ ଛୁଟି ସମୟ ମିଳେ, ମୁଁ ଏଥିରେ ଆଗ୍ରହ କରେ।
ଆପଣ କ'ଣ ଖାଲି ଭଜନ କରନ୍ତି?
ହଁ, ମୁଁ ଓଡ଼ିଆ ଭଜନ କରେ। ମୋର ପ୍ରଥମ ଭଜନ ହେଲା ପୁରୀରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପାଖରେ ଦୀପଟିଏ ମୋତେ କରିଦିଅ ପ୍ରଭୁ। ଦ୍ୱିତୀୟଟି ହେଲା ଦୁଃଖୀ ଯେବେ ଫେରେ। ତୃତୀୟଟି ହେଲା ଲୁଣ ଲଗାଇ ମୁଁ ପଖାଳ ଖାଉଛି। ଏହିପରି କରିବା ଫଳରେ ମୁଁ ଲୋକପ୍ରିୟ ଅର୍ଜନ କରିଛି। ଲୋକଙ୍କ ପ୍ରେରଣା ପାଇ ମୁଁ ଆଗକୁ ବଢ଼ୁଛି।
ଆପଣଙ୍କର ଲକ୍ଷ୍ୟ କ'ଣ?
ଲକ୍ଷ୍ୟ ଅଛି ତ ଆଗୁଆ ଯିବା ପାଇଁ। ଲୋକଙ୍କର ପ୍ରେରଣା ପାଇଲେ ମୁଁ ନିଶ୍ଚୟ ଆଗକୁ ଯିବି ବୋଲି ଆଶା କରୁଛି।
ଧନ୍ୟବାଦ। ଭଦ୍ରକରୁ କ୍ୟାମେରା ପର୍ସନଙ୍କ ସହ ମୁଁ ରିପୋର୍ଟର ଶିବଶଙ୍କର ପଣ୍ଡା, ଉଦୟବଟ ଇ ନ୍ୟୁଜ୍।